ରାଜ୍ୟରେ ଅର୍ଚ୍ଚନା ନାଗର ଦେହ ବେପାରର କାହାଣୀ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏବେ ଆଉ ଜଣେ ବାହାରିଲେନି ଅର୍ଚ୍ଚନା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ବ୍ରହ୍ମପୁର ଗାଁର ସକ୍ରିୟ ଦେହ ବ୍ୟବସାୟକୁ ଗ୍ରାମବାସୀଙ୍କର ଏବେ ବିରୋଧ ଚାଲିଛି। ସ୍ଥାନୀୟ ଅଞ୍ଚଳର ମହିଳା ଓ ପୁରୁଷଙ୍କ ସହ ବୁଦ୍ଧିଜୀବୀମାନେ ପାଟକୁରା ଥାନା ସହ ଜିଲ୍ଲା ପ୍ରଶାସନଙ୍କର ସହଯୋଗ ଲୋଡ଼ିଛନ୍ତି।
ଆଜ୍ଞା ଦେଖନ୍ତୁ, ଗୋଟେ ଲେଡି ତୁଳସୀ ସୁତାର ବୋଲି, ତୁଳସୀ ସୁତାର, ତା ସ୍ୱାମୀ ନାଁ ହେଉଛି ଉପେନ୍ଦ୍ର ଓଝା। ସେ ଆଜ୍ଞା ବିଗତ 12ରୁ 14 ବର୍ଷ ହେଲାଣି ଦେହ ବେପାର କରିଅଛି। ବାହାରୁ ଯୁବତୀ ସବୁ ଆଣିକିରି, କଲେଜ ପଢୁଆ ଝିଅ, ବେଙ୍ଗଲୀ ଯୁବତୀ, ପାରାଦୀପରୁ ଯୁବତୀ ଆଣିକିରି ଦେହ ବେପାର କରୁଛି। ହାରାହାରି ଦିନକୁ 10ରୁ 15 ଝିଅ ଆଣିକିରି ବେପାର କରୁଥିଲା। ଆଜ୍ଞା ଦେଖନ୍ତୁ, ତା ପାଖରେ ବହୁତ ଚେରର ଲମ୍ବା ଥିଲା। ଯେହେତୁ ତା ପାଖରେ ସେ ସବୁବେଳେ କହେ ଯେ ମୋ ପାଖରେ କିଛି କୁଜି ନେତା ଅଛନ୍ତି ଯେ ତୁମକୁ କେସ୍ରେ ପକେଇଦେବି, ତୁମକୁ ବନ୍ଧେଇ ଦେବି, ତୁମକୁ ମିଥ୍ୟା କେସ୍ରେ ଦେବି, ତୁମେ ମୋ ସହିତ ଯଦି କିଏ ବନ୍ଦ କରିବ। ତାକୁ ଆଗକୁ ବି ବାରଣ କରାଯାଇଛି, ବନ୍ଦ କରାଯାଇଛି, ତାପରେ ବି ସେ ଶୁଣିଲା ନାହିଁ। ତେଣୁ ତାପରେ ସେ ବାରମ୍ବାର ଏ ଜିନିଷ କରିଚାଲିଲା।
ଗଦରପୁର ବ୍ଲକ ବ୍ରହ୍ମପୁର ଗ୍ରାମର ତୁଳସୀ ସୁତାର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। ଦୀର୍ଘ 20 ବର୍ଷ ଧରି ନିଜ ପୈତୃକ ଘର ବ୍ରହ୍ମପୁରଠାରେ ରହି ଆସୁଥିଲେ। ପରେ ପରେ ତୁଳସୀ ରାତି ରାତି ବଡ଼ଲୋକ ହେବା ପାଇଁ ଦେହ ବ୍ୟବସାୟୀକୁ ଆପଣେଇଲେ। ତୁଳସୀ ଦେହ ବ୍ୟବସାୟରେ ଭଲ ରୋଜଗାର ପାଇଁ ଓଡ଼ିଶା ଓ ବଙ୍ଗ ଭଳି ବିଭିନ୍ନ ସ୍ଥାନରୁ ଝିଅ ଆଣି ଦେହ ବ୍ୟବସାୟ କରନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବହୁବାର ବିରୋଧ କରିଥିଲେ ସୁଦ୍ଧା ତୁଳସୀ କାହାରି କଥାକୁ କର୍ଣ୍ଣପାତ କରିନଥିଲେ। ଏମିତିକି ରାଣୀ ତୁଳସୀକୁ ଯିଏ ବିରୋଧ କରେ, ସେ ସିଧା ସିଧା କୁହେ, ମୁଁ ତୁମକୁ ଧର୍ଷଣ ମାମଲାରେ ଫସାଇଦେବି। ସ୍ଥାନୀୟ ପୁଲିସକୁ ଅଭିଯୋଗ କରିବାରେ ପାଟକୁରା ପୁଲିସ ଅଭିଯୋଗକୁ ଗୁରୁତ୍ୱ ସହିତ ନେଇକି ତଦନ୍ତ ଆରମ୍ଭ କରିଛି, ଯାହାକୁ 2-3 ଦିନ ଧରି ତୁଳସୀଙ୍କ ଘରକୁ ରେଡ୍ ବି କରିଥିଲା।
ସେଠି ଦେହ ବ୍ୟବସାୟ ହେଉଛି। ମୁଁ ଯଦି କହିଲା ବେଳକୁ ସେ ଆମ ସାଙ୍ଗରେ ଏମିତି ବିରୋଧୀ କରିକି ଆମ ନାଁରେ ସବୁ କେସ୍।
କିଏ କରୁଛି?
ତୁଳସୀ ସୂତାର। ସେଠୁ ତାପରେ ଏବେ ମିଡ଼ିଆ ଡକେଇକି ତାକୁ ହାଇଲାଇଟ୍ କରିକିରି ଆମ ନାଁରେ ଓଲଟି କେସ୍ଟା।
କେତେ ଜଣଙ୍କ ନାଁରେ କେସ୍?
ହଁ, 20-25 ଜଣ କରିଛି। ଆଉ ଆମ ସ୍ୱାମୀ ସ୍ତ୍ରୀ ନାଁରେ ସବୁ କରିଛି, ପୁଅମାନଙ୍କ ନାଁରେ କରିଛି ଯେ ମୁଁ କେସ୍ କଲେ କ'ଣ, ଆମେ ତାକୁ ବିରୋଧୀ କରିବୁ, ଏ କାମ କରିବେ ନାହିଁ।
କଣ ପାଇଁ ଆପଣଙ୍କ ନାଁରେ କେସ୍ କଲେ? ଖରାପ କାମ କରୁଥିଲେ, ଆପଣ ବିରୋଧ?
ହଁ ଆଜ୍ଞା, ଆମେ ସମସ୍ତଙ୍କୁ ଧରିକି।
କେତେ ବର୍ଷ ବସେ ସେ ଅନାବାଦୀ ଜାଗାରେ ରହିକି ଏଇ ସବୁ କାମ?
20 ବର୍ଷ ପରେ ହେଲା। ଆମେ ତ 15 ବର୍ଷ ହେଲା ବୋହୁ, 20 ବର୍ଷ ହେଲା ଆମେ ଶୁଣି ଆସୁଛୁ, ଏଇଆ କରି ଆସୁଛୁ। କିନ୍ତୁ ଏବେ ବେଶୀ ଉନ୍ନତ ଧାରଣାକୁ ଯାଉଛି କିମ୍ବା ଆମ ବିରୋଧୀ କରିବାରୁ ଆମକୁ ଧମକ ଦେଉଛି।
କିନ୍ତୁ ରାଣୀ ତୁଳସୀ ଏଥିରୁ ଓହରି ଯିବା ପରିବର୍ତ୍ତେ 2-3 ଦିନ ପୂର୍ବରୁ ଗାଁର 16 ଜଣ ମହିଳା ଓ 12 ଜଣ ପୁରୁଷଙ୍କ ନାମରେ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମର ଶତାଧିକ ପୁରୁଷ ଓ ମହିଳାଙ୍କ ସହ ମୁରବୀମାନେ ଗଦରପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଏସ୍ଡିପିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଆଉ ତୁଳସୀ ଓଝା ଅନାବାଦୀରେ ରହି ଝିଅ ଦେହ ବେପାର କରୁଛି। ଆଉ କଲେଜ ପିଲାଙ୍କୁ ଆଣିକିରି କହୁଛି। ଆମେ ଅଟକେଇବାରୁ ଆମ ନାଁରେ ସେ ଆମ ସ୍ୱାମୀ ନାଁରେ, ଆମ ନାଁରେ ସବୁ କେସ୍ ଦେଇଛି।
ସେ ଯୋଉ ତୁଳସୀ କେତେ ଦିନ ହେଲାଣି କଲାଣି ସେଠି?
ସିଏ କଲାଣି ଆସି 20 ବର୍ଷ ହେଲା।
କଣ କରୁଛି ସେଠି?
ଦେହ ବେପାର କରୁଛି।
ପୂର୍ବରୁ ତୁଳସୀଙ୍କର ଏହି ଅନୈତିକ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ବି ଅବଗତ କରାଯାଇଛି। ବର୍ତ୍ତମାନ ଗ୍ରାମବାସୀଙ୍କ ଅଭିଯୋଗକୁ ଗୁରୁତର ସହିତ ନେଇ ପୁଲିସ ଏବେ ତଦନ୍ତ ରଖିଛି। ଏଥର ଦେଖିବାକୁ ବାକି ରହିଲା, ବ୍ରହ୍ମପୁର ଗ୍ରାମରୁ କେବେ ବନ୍ଦ ହେଉଛି ଦେହ ବ୍ୟବସାୟ ଓ ଗ୍ରାମବାସୀକୁ ମିଳୁଛି କି କି ପ୍ରକାରର ନ୍ୟାୟ। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳ ଓ ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।